ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ବଡ଼ ପ୍ରଶ୍ନ। କେତେବେଳେ ଡ୍ରୋନ୍ ତ ପୁଣି କେତେବେଳେ ସ୍ପାଏ କ୍ୟାମେରା। ବାର ବାର ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଏବେ ଦେଖିବାକୁ ମିଳିଛି ଧମକପୂର୍ଣ୍ଣ ବାର୍ତ୍ତା। ପରିକ୍ରମା ମାର୍ଗର କାକୁଡ଼ିଖାଇ ମନ୍ଦିର ନିକଟରେ ଥିବା ବୁଢ଼ୀମା ମନ୍ଦିର କାନ୍ଥରେ ଲେଖାଯାଇଛି ସମ୍ବେଦନଶୀଳ ଲେଖା। ଆତଙ୍କବାଦୀ ଆକ୍ରମଣ ନେଇ ଓଡ଼ିଆରେ ଲେଖାଯାଇଛି ଧମକପୂର୍ଣ୍ଣ ଲେଖା। ଆତଙ୍କବାଦୀ ମନ୍ଦିର ଭାଙ୍ଗିବେ ବୋଲି ଏହି ବାର୍ତ୍ତାରେ ଉଲ୍ଲେଖ ରହିଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ଆକ୍ସନକୁ ଆସିଥିଲା ପୋଲିସ। ପୁରୀ ଏସ୍ପିଙ୍କ ନିର୍ଦ୍ଦେଶରେ ଘଟଣାସ୍ଥଳରୁ ସମସ୍ତ ସୂଚନା ନେବା ପରେ ଦୁଇଟି ଟିମ୍ ବିଭିନ୍ନ ସାହି ବୁଲି ଗଡ଼ିଶାଗଦା ଥାନା ନୂଆଗାଁର ରଘୁନାଥ ସାହୁଙ୍କୁ ଅଟକ ରଖି ପଚରାଉଚରା କରିଛି। ତାଙ୍କର ମାନସିକ ସ୍ଥିତି ଠିକ୍ ନଥିବାରୁ ସେ ଏପରି କରିଥିବା ଜଣାପଡ଼ିଛି। ରଘୁନାଥ ନିଶାଗ୍ରସ୍ତ ହେବାରୁ ପରିବାର ଲୋକେ ନିଶା ନିବାରଣ କେନ୍ଦ୍ରରେ ଛାଡ଼ିଥିଲେ। ସେଠାରୁ ପୁରୀ ଆସି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବୁଲୁଥିଲେ। ପୂର୍ବରୁ ତାଙ୍କ ନାଁରେ ସିଂହଦ୍ୱାର ଥାନାରେ ଏକ ମାମଲା ରହିଛି। ତାଙ୍କୁ ପଚରାଉଚରା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି।
କିଛି ଅବଜେକ୍ସନେବଲ୍ ଜିନିଷ ଲେଖା ହେଇଛି ଏବଂ ମନ୍ଦିରକୁ ଡ୍ୟାମେଜ୍ କରିବା ପାଇଁ ମଧ୍ୟ କିଛି ଲେଖା ହେଇଛି। ଆମେ ତାକୁ ଅତି ସିରିୟସଲି ନେଇଥିଲୁ ଏବଂ ଆମର ସ୍ପେଶାଲ ଟିମ୍ ଫର୍ମେସନ୍ ହେଇଥିଲା, ଯେଉଁମାନେ ଇମିଡ଼ିଏଟଲି ଏଇ ଜନୈକ ବ୍ୟକ୍ତି ବିଷୟରେ ଖୋଜାଖୋଜି କରିବାକୁ ଆରମ୍ଭ କରିଥିଲେ। ସେ ଲୋକ ଯେତେବେଳେ ଆମେ ତାକୁ ଇଣ୍ଟରୋଗେସନ୍ କଲୁ, ସେ ଲୋକ ନିଜକୁ ରଘୁନାଥ ସାହୁ ବୋଲି ପରିଚୟ ଦେଇଛନ୍ତି। ତାଙ୍କ କହିବା କଥା ଯେ ସେ ଟିକେ ମାନସିକ ଦୁଶ୍ଚିନ୍ତା ବାରେ ଅଛନ୍ତି। ଆମେ ତାଙ୍କୁ ଦେଖୁଛୁ, ତାଙ୍କ ବିରୁଦ୍ଧରେ କିଛି ଆଗରୁ କିଛି ମାମଲା ଅଛି କି ଏବଂ ତାଙ୍କର ଯେଉଁ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ସେଇଗୁଡ଼ାକ ମଧ୍ୟ ଯାଞ୍ଚ କରୁଛୁ।
ବାରମ୍ବାର ଏଭଳି କିଛି ଘଟଣା ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛି। ନିକଟରେ ତିନିଟି ଘଟଣା ଭକ୍ତଙ୍କ ଭିତରେ ଆଲୋଡ଼ନ ସୃଷ୍ଟି କରିଥିଲା। ଶ୍ରୀମନ୍ଦିର ଭିତରକୁ ହିଡେନ୍ କ୍ୟାମେରାଯୁକ୍ତ ଚଷମା ପିନ୍ଧି ପଶିଥିଲେ ଯୁବକ। ସେହିପରି ମେଘନାଦ ପାଚେରୀ ଦେଇ ଶ୍ରୀମନ୍ଦିର ଭିତରକୁ କିଛି ଯୁବକ ପଶିଥିଲେ। ଅନ୍ୟପଟେ ଶ୍ରୀମନ୍ଦିର ଉପରେ ବି ବିଭିନ୍ନ ସମୟରେ ଡ୍ରୋନ୍ କ୍ୟାମେରା ଉଡ଼ିବା ଆଦି ଘଟଣା ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ବିପଦ ସୃଷ୍ଟି କରିଛି। ମନ୍ଦିର ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚରେ ସିସିଟିଭି ଲଗାଯାଇଛି ସତ, ହେଲେ ତାହା କେତେ କାର୍ଯ୍ୟକାରୀ ହେଉଛି? ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଠିକ୍ ଭାବେ କାମ କରୁନଥିବା ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ ଓ ବରିଷ୍ଠ ସେବକ।
ସିସିଟିଭି କ'ଣ ପ୍ରାୟ କହୁଛନ୍ତି କାମ କରୁନି, ପ୍ରାୟ କାମ କରୁଛି, ପ୍ରାୟ କାମ କରୁନି। ଆଉ ମନ୍ଦିର ଉପରେ ସେପଟେ ଏମିତି ଆତଙ୍କବାଦୀ ଶ୍ଲୋକ ଶୁଣିଲେ ଭକ୍ତ ଦୂରରୁ ଆସିବେନି, ଭୟ କରିବେ। ମନ୍ଦିରକୁ ଆସିବା, ପୁରୀକି ଯିବା ଆସିବା କର ଯାତ୍ରୀ ଆସିବେନି, ଭୟ କରିବେ।
ଆଶ୍ଚର୍ଯ୍ୟ ଲାଗୁଛି ଯେ ଆତଙ୍କବାଦୀ ୱାର୍ଡ ୟୁଜ୍ କରାହେଇଛି ଏଠି। ନା, ଆମ ମନ୍ଦିରକୁ ଭାଙ୍ଗିଦେବୁ, ଆତଙ୍କବାଦୀ ଟାର୍ଗେଟରେ ଅଛି, ଯୋଉଟା କି ମାନେ ଭୟ ସୃଷ୍ଟି କରୁଛି ଲୋକଙ୍କ ମନ ଭିତରେ। କିନ୍ତୁ ଆମେ ଜାଣିପାରୁନୁ ଯେ ପ୍ରକୃତରେ ଇଏ ଲୋକଙ୍କ ମନରେ କେବଳ ଭୟ ସୃଷ୍ଟି କରୁଛି ନା ନାଇଁ, ସେ ଯୋଉ ବ୍ୟକ୍ତି ଲେଖିଛି ସେ ସତରେ ଆତଙ୍କବାଦୀ ସହିତ ଲିଙ୍କରେ ଅଛି। ଏତେ IP camera, sufficient IP camera ଲାଗିଛି, ତା କୋଉ ସାହସରେ ସେ ବ୍ୟକ୍ତି ଜଣକ, କିଛି ବ୍ୟକ୍ତି ଯୋଉମାନେ ଲେଖିଛନ୍ତି, କିପରି ସାହସ ପାଇଲେ ଲେଖିବା ପାଇଁ?
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।